ରାଜସ୍ୱ ନିରୀକ୍ଷକଙ୍କୁ ମହଙ୍ଗା ପଡ଼ିଲା ଫୋନରେ ବଟି ଆଦାୟ କରିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲର ଶ୍ରିଦାମ୍ ଚନ୍ଦ୍ରପୁର ରାଜସ୍ବ ନିରୀକ୍ଷକ ସୌମ୍ୟା ଶ୍ରୀ ଆଶୀର୍ବାଦ ଜଣେ ପଥର ମାଫିଆଙ୍କ ଠାରୁ ଫୋନ ଯୋଗେ ଲାଞ୍ଚ ମାଗୁଥିବାର ବାର୍ତ୍ତାଳାପ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। ଉକ୍ତ ବାର୍ତ୍ତାଳାପକୁ ଆଧାର କରି ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ପକ୍ଷରୁ ରାଜସ୍ବ ନିରୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଥିଲା। ହେଲେ ରାଜସ୍ବ ନିରୀକ୍ଷକଙ୍କ ଉତ୍ତରକୁ ନେଇ ପ୍ରଥମେ ଘଟଣାଟି ହାଲୁକା ହେବା ସହ ଶିଥିଳତା ହୋଇପଡ଼ିଥିଲା। ତେବେ ଉକ୍ତ ବାର୍ତ୍ତାଳାପକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ତଦନ୍ତ କରି ରାଜସ୍ବ ନିରୀକ୍ଷକଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡକାଯାଇ ବ୍ୟକ୍ତିଗତ ଭାବେ ଘଟଣାଟିର ତଦାରଖ କରିଥିଲେ, ଯାହାର ଫଳସ୍ୱରୂପ ରାଜସ୍ବ ନିରୀକ୍ଷକଙ୍କୁ ମହଙ୍ଗା ପଡ଼ିଛି ଏବଂ ମେ 1 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରାଜସ୍ବ ନିରୀକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କଣ ରହିଥିଲା ସେ ପଥର ମାଫିଆଙ୍କ ସହ ରାଜସ୍ବ ନିରୀକ୍ଷକଙ୍କ ସେଇ ବାର୍ତ୍ତାଳାପ, ଆସନ୍ତୁ ଶୁଣିନେବା।
ନମସ୍କାର।
ହ୍ୟାଲୋ।
ନମସ୍କାର।
ହୁଁ, ନମସ୍କାର। କେଠି?
ଘର ପାଖରେ। କୁହନ୍ତୁ।
ମାଲପାଣି କିଛି ଧରିକି ଆସ ତ।
ଆଜ୍ଞା?
ମାଲପାଣି କିଛି ଧରିକି ଆସ।
ହଁ।
ହୁଁ?
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ଆସ ଟିକେ ଅଫିସ।
ଅଫିସ ଯିବି?
ହୁଁ।
ଆଉ ଗୋଟେ କଣ କହୁଥିଲେ, ମାଲପାଣି ନେଇକି କହୁଥିଲେ, କେତେ ଘଣ୍ଟା ନେବି?
ଅଫିସ ଆସ, ଆଇଲେ କହିବି। ତମକୁ ଭରସା ନାହିଁ, ଭାଇ, ରେକର୍ଡିଂ ଫେକର୍ଡିଂ କରୁଥିବ।
ସେ ପାଗଲା କଥାବାର୍ତ୍ତା ମତେ କରିବେନି, ବୁଝିପାରିଲେ ନା? ହେଲା, କହୁନାହାନ୍ତି, ଏକାବେଳେ ଯିବି। ଏ ଶୀତରେ ପୁଣି ବାରମ୍ବାର ଯିବି ଆସିବି ନା କଣ? ହ୍ୟାଲୋ।
ହୁଁ, 2-3 ଖଣ୍ଡ ଧରିକି ଆସ ହେଲା।
2000?
ହୁଁ।
ହଉ।
2, 3, 5, 10 ଯାହା ପାରୁଛ ନେଇ ଆସ।
2000, 3000, 5000, 10,000 ଯାହା ମିଳିବ ନା?
ହଁ, ଯାହା ପାଇବ।
ମୋ ପାଖରେ ଏତେ ପଇସା ନାହିଁ, ସେ 1000 ଖଣ୍ଡେ ଟଙ୍କା ଅଛି।
ଉହୁଁ। ସେତିକି ହବନି।
ହେଁ?
ସେତିକି ହବନି।
ହବ ନାହିଁ? ତାହେଲେ ଗହଣା ଗୋଟେ କଣ ବିକ୍ରି କରିବା ଆଉ। ହ୍ୟାଲୋ। ହ୍ୟାଲୋ।
ହୁଁ।
ମୁଁ କହୁଛି ମୋ ପାଖରେ ଆଉ ପଇସା ନାହିଁ, ବର୍ଷା ତ ପାଗ ଦେଖୁଛନ୍ତି ଆଉ।
ଅଛି ଠିକ ତମ ପାଖରେ? ହଁ।
ଗାଡି କିସ୍ତି ବାଡି କିସ୍ତି ସବୁ ଦିଆଗଲା।
ଖାଦାନର ପତ୍ର ରଖିକି ଦଉନ ତମେ।
କିଏ, ମୁଁ?
ଲୋକ କାମ ହଉନାହାନ୍ତି ମାଲ।
ହଁ ନା?
ହୁଁ।
କିଏ କହିଲା ଆପଣଙ୍କୁ? ହୁଁ?
କହିବ କିଏ?
କିଏ କହିଲା?
ହଉ, ଦିଅ ଦିଅ, ନେଇକି ଆସ, ନେଇକି ଆସ।
ହଁ, ହଉ।
ହୁଁ।
ତ ଦାନ୍ତ ଆଜି ନେଇଯାଉଛୁ? ହଁ?